ଆମ ସ୍କୁଲକେ ଆଜି କାଁ ଯେ ଏତେ ସୁନ୍ଦର କରି ସଜା ହେଇଥିଲା, ଚାଲୁନ୍ ଦେଖମା। ରାଧେ ରାଧେ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣ ମାନେ? ମୁଇଁ ଶାମୁକା ସ୍ୱାଗତ କରୁଛେଁ ଆପଣ ମାନକେ ମୋର ଆରୁ ଗୁଟେ ରଚେ ମିନି ବ୍ଲଗ ଭିଡିଓ।
ତ ଆଜି ଆମ ସ୍କୁଲ ନେ ହେବାକେ ଥିଲା ଜ୍ଞାନ ବିଜ୍ଞାନ ମେଳା। ସେଥିର୍ କାଜି ପୂଜା ସାମଗ୍ରୀ ଆୟୋଜନ ସାଙ୍ଗେ ଏତେ ସୁନ୍ଦର ଆମ ସ୍କୁଲକେ ସଜା ହେଇଥିଲା। ଜ୍ଞାନ ବିଜ୍ଞାନ ମେଳା ଅବସରରେ ଅତିଥି ଭାବେ ଆଜି ଆମେ ପାଇଥିନୁ ଜବାହର ଉଚ୍ଚ ବିଦ୍ୟାପୀଠ ୱାଲସିକର ବୁଧ ସାର୍। ସାଙ୍ଗେ ଥିଲେ ଆମ ସ୍କୁଲର ଜଣେ ଶୁଭଚିନ୍ତକ କମିଟି ମେମ୍ବର ଝାସ ଦାଦା। ଜଜ୍ ଭାବେ ଆମେ ପାଇଥିନୁ ମାଧବୀ ମ୍ୟାମ୍ କେ ଆର୍ ରୋଜାଲିନ ମ୍ୟାମ୍ ସାଙ୍ଗେ ଯୋଗଦାନ ଦେଇଥିଲେ ପ୍ରଧାନ ଗୁରୁଜୀ ତଥା ଆମର ସମସ୍ତ ଗୁରୁଜୀ ଗୁରୁମା। ଚାଲୁନ୍ ଦେଖମା ଆମର ସ୍କୁଲରେ ଜ୍ଞାନ ବିଜ୍ଞାନ ମେଳା କେନ୍ତା ହେଲା।
ଅନେକ କାର୍ଯ୍ୟ ଆସିଥାଏ, ଏଟା ଆପଣମାନେ ସମସ୍ତେ ଭଲଭାବେ ଜାଣିଥିବେ।
ପ୍ରଜ୍ୱଳନ ଓ ଅଭିଭାଷଣ ପରେ ପରେ ଆଜିକାର ଯିଏ ଥିଲେ ବୁଧ ସାର୍ ଆମର ଅତିଥି, ସେ ଫିତା କାଟିକିରି ଆଜିକାର ଏହି ଶୁଭ ମୁହୂର୍ତ୍ତର ଶୁଭାରମ୍ଭ କରିଥିଲେ। ଫିତା କଟା ସରିଲା ପରେ ଆଜିକାର ଯିଏକି ଆମର ମୁଖ୍ୟ ଅତିଥି ବୁଧ ସାର୍ ତଥା ଜଜ୍ ମ୍ୟାମ୍, ପ୍ରଧାନ ଗୁରୁଜୀ ତଥା ଅନ୍ୟ ଗୁରୁଜୀ ଗୁରୁମା ମାନେ ସମସ୍ତେ ମିଶି ପିଲାମାନଙ୍କର ପ୍ରୋଜେକ୍ଟକେ ବୁଲିକିରି ଦେଖିଥିଲେ। ଜଜ୍ ମ୍ୟାମ୍ ମାନେ ଛୁଆମାନଙ୍କର ପ୍ରୋଜେକ୍ଟ ଦେଖବାର ସାଙ୍ଗେ ସେମାନକେ କିଛି କ୍ୱେଶ୍ଚିନ୍ ବି ପଚରାଇଥିଲେ।
ଆମର ଛୁଆମାନେ ନା ଖୁବ୍ ଲଗନ, ଖୁବ୍ ମେହନତର ସହିତ ପ୍ରୋଜେକ୍ଟ ବନେଇଥିଲେ ଆର୍ ପ୍ରୋଜେକ୍ଟ ସବୁ ଖୁବ୍ ସୁନ୍ଦର ବି ହେଇଥିଲା। ତ ଆପଣମାନକେ ପ୍ରୋଜେକ୍ଟ ମାନେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିହାତି ଭାବେ କହିବେ।
ତଳେ ଏଇଟା ଯେତେ ସବୁ ଆମର ବଡ଼ ବଡ଼ ଛୁଆମାନେ ନିଜ ନିଜର ପ୍ରୋଜେକ୍ଟକେ ସଜେଇକି ରଖିଥିଲେ। ଆଉ ଉପରକେ ଯିମା ଆଉ ଉପରେ ଦେଖମା ଯେ ଆମର ଛୋଟ ଛୋଟ ଛୁଆମାନେ ନିଜର ପ୍ରୋଜେକ୍ଟକେ କେନ୍ତା କରି ସଜେଇକି ରଖିଛନ୍। ଆର୍ ସେତେ ଟାଇମ୍ ତକ୍ ଆମର ଘଡ଼େଇ ମ୍ୟାମ୍ ବି ଆସି ସାରିଥିସନ୍ ନା,
ଆରୁ ସେ ଛୁଆମାନକେ ପ୍ରୋଜେକ୍ଟ ବିଷୟନେ ପଚରା ଉଚରା କରୁଥିସନ୍। ତ ଉପରେ ଏଇଟା ଆମର ଛୁଆମାନେ ଯେନ୍ ଥିସନ୍ ନିଜ ନିଜର ପ୍ରୋଜେକ୍ଟର ସହିତ, ପଞ୍ଚମରୁ LKG ତକ୍ ଥିସନ୍ ଛୁଆମାନେ ସବୁ। ଆର୍ ଖୁବ୍ ସୁନ୍ଦର ଭାବେ ନିଜର ପ୍ରୋଜେକ୍ଟ ମାନକେ ନେଇକିରି ଏଇଟା ସେମାନେ ବସି ଯାଇଥିସନ୍। ସତେ ପ୍ରୋଜେକ୍ଟ ମାନକେ ଦେଖିକରି ଖୁବ୍ ଖୁସି ଲାଗୁଥିସି ଯେ ନିଜର ପ୍ରୋଜେକ୍ଟ ଆଜି ଛୁଆମାନେ ଏତେ ସବୁ ଜିନିଷକେ ଆରେଞ୍ଜ କରିକରି ରଖିଛନ୍ ବୋଲିକିରି। ଯେତେ ବି ଆମର ଛୋଟରୁ ବଡ଼ ଯେତେ ବି ଛୁଆମାନେ ଅଛନ୍ ସବୁ, ଯେନ୍ଟା କି ସବକର ପ୍ରୋଜେକ୍ଟ ଭଲ୍ ଏଖା ଲାଗୁଥିସି ଆର୍ ଆପଣମାନକେ ବି ସବକେ ନିହାତି ଭଲ୍ ଲାଗୁଥିବା। ପ୍ରୋଜେକ୍ଟ ମାନଙ୍କର ସାଙ୍ଗେ ଛୁଆମାନେ ଯେତେବେଳେ ବସିଥିସନ୍, ତାଙ୍କର ଓଠରେ ସେ ସ୍ମାଇଲଟା ଦେଖିବାକୁ ମିଲୁଥିସି, ବଡ଼ା ଖୁସ୍ ଥିସନ୍ ସବୁ ଲୋକ। ଏବେ ଚାଲୁନ୍ ଆମର LKG UKG ଛୁଆମାନଙ୍କର ପ୍ରୋଜେକ୍ଟ ସବୁକେ ବୁଲିକରି ଦେଖମା। ଛୋଟ ଛୋଟ ଛୁଆମାନଙ୍କର ପ୍ରୋଜେକ୍ଟ ତ ପୁରା ଲାଜବାବ, ଦେଖିଲେ ଯେତେ ସୁନ୍ଦର ଆଉ ସେମାନେ ବି ସେତେ ସୁନ୍ଦର। ଦୁକାନରେ ଏତେ ସାମାନ ନାଇଁ ମିଲେ ନା, ହେଲେ ତାଙ୍କର ପାଖେ ଏତେ ସବୁ ସାମାନ ଅଛି ଆର୍ ସେମାନେ ଏତେ ସବୁ ଆରେଞ୍ଜ କରିଛନ୍ ଆମର ଜ୍ଞାନ ବିଜ୍ଞାନ ମେଳା କାଜି। ଘଡ଼େଇ ମ୍ୟାଡମ ବି ଜ୍ଞାନ ବିଜ୍ଞାନ ମେଳାକେ ଉପଭୋଗ କରବାର ସାଙ୍ଗେ ବୁଲି ଦେଖୁଥିସନ୍। ଅଲଗା ଅଲଗା ସ୍କୁଲରୁ ବି ଛୁଆମାନେ ସବୁ ଆସିଥିସନ୍, ME school, high school ସବୁ, ତାଙ୍କର ସାଙ୍ଗେ ଆଜ୍ଞା ମାନେ ବି ସବୁ ଆସିଥିସନ୍। ଆରୁ ଆମ ସ୍କୁଲରେ ଯେବେ ବି ଯଦି ଜାଣା ହେଲା ବୋଇଲେ ଇ ପାଖର ଆଖ ସ୍କୁଲର ଛୁଆମାନେ ଆଏସନ୍ ଏଖା ଆମ ସ୍କୁଲକେ। ଆମେ ବି ଯାଏସୁଁ ତାଙ୍କ ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ ହେଲା ବୋଇଲେ। ଆରୁ ଏ ସବୁ ଛୁଆମାନେ ବହୁତ ଭଲ୍, ବାଟେ ଘାଟେ ଦେଖିଲେ ବି ଗୁରୁମା ବୋଲିକରି ତ ଚିହ୍ନସନ୍ ଏଖା। ଆମର ଚୈତନ୍ୟ ଗୁରୁଜୀ ଛୁଆମାନକେ ସାଇନ୍ସ ପ୍ରୋଜେକ୍ଟରେ ଭାଗ ନେବାର କାଜି ଏନକରେଜ କରବାର ସାଙ୍ଗେ ସେମାନକେ ହେଲ୍ପ ବି କରିଛନ୍ ଆମର ଚୈତନ୍ୟ ଗୁରୁ। ଆମର ଛୁଆମାନେ ତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇଥିଲେ, ତାର ସାଙ୍ଗେ ଯେନ୍ ମାନେ ବି ଦେଖବାକେ ଚାହୁଁଥିଲେ ସେମାନକେ ପ୍ରାକ୍ଟିକାଲି କରି କରି ଦେଖେଇ ଦଉଥିଲେ ଆଉ ପ୍ରୋଜେକ୍ଟ ବିଷୟରେ କହୁ ବି ଥିଲେ। ଆଉ ସେଟା ସବୁକେ ଦେଖିକିରି ଯେନ୍ ଦେଖବାକେ ଆସିଥିଲେ ଆମର ଅଭିଭାବକ ତଥା ଆମର ଯେନ୍ ଅଲଗା ଅଲଗା ସ୍କୁଲର ଛୁଆମାନେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଆମ ସ୍କୁଲର ଛୁଆମାନେ ଏତେ ଟ୍ୟାଲେଣ୍ଟେଡ ବୋଲିକିରି। ଆମର ଏଇ ଛୁଆମାନକେ ଦେଖିଲେ ଆପଣମାନକେ ହେନ୍ତା ଲାଗୁଛି କି ନେଇ ଯେ ନିହାତି ଭାବେ କହିବେ। ମାନେ ତ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ପ୍ରୋଜେକ୍ଟ ବନାବାର କାଜି। ଆର୍ ଆମର ଅଭିଭାବକ ମାନେ ବି ଆସିଥିଲେ ଖୁବଟେ ଆର୍ ଏନକରେଜ କରୁଥିଲେ ଆମର ଛୋଟ ଛୋଟ ଛୁଆମାନକେ। ଭିତରେ ଥିଲେ ଆମର କିଛି ଏକ୍ସ ଷ୍ଟୁଡେଣ୍ଟ, ଯେନ୍ କି ହେଲେ ଆଶା ଆର୍ ଅଲଗା ଅଲଗା ଛୁଆମାନେ। ଜ୍ଞାନ ବିଜ୍ଞାନ ମେଳା ଦିନ ସମୀର ଗୁରୁଜୀ ସାଙ୍ଗେ ଦେଖା ହେଇଗଲା ଆର୍ ଗୁରୁମା ବୋଲିକରି ଜୁଆର ଗୋଟେ ପହଲା କରି ପକାଲେ ସେ। ବାକି ଆମର ଛୁଆମାନେ ଦେଖ, ଅଲଗା ଅଲଗା ସ୍କୁଲର ଛୁଆମାନେ କେନ୍ତା ପଚରଉଛନ୍ ଆର୍ ପ୍ରୋଜେକ୍ଟ ବୁଲି ଦେଖୁଛନ୍ ଯେ। ଚାଲୁନ୍ ଆପଣମାନକେ ଦେଖଉଛେ ମୋର କିଛି ଏକ୍ସ ଷ୍ଟୁଡେଣ୍ଟ ମାନକେ। ଏଟା ହେଲେ ଆଶା। ଆଶା ବି ଦେଖି ଆସିଥିଲେ ଆମ ସ୍କୁଲକେ ଆର୍ ତାଙ୍କର ସାଙ୍ଗେ ଆକାଶ, ପ୍ରେମ ଆର୍ ଅଲଗା ଅଲଗା ଛୁଆମାନେ ବି ଥିଲେ। ଆର୍ ତାଙ୍କର ସାଙ୍ଗେ ଆମର ME ସ୍କୁଲର ଖୁବଟେ ଛୁଆ ଆସିଥିଲେ। ଏଇଟା ତ ବହୁତ ଖୁସି ଲାଗୁଥିଲା ଏମାନକେ ଦେଖିକରି ଯେ ସମସ୍ତେ ଆଜି ଦେଖି ଆସିଥିଲେ ଆମ ସ୍କୁଲକେ ଜ୍ଞାନ ବିଜ୍ଞାନ ମେଳା। ଇଟା ଏମାନେ ଆମର ଯେନ୍ଟା କି ଜ୍ଞାନ ବିଜ୍ଞାନ ମେଳାକେ ବୁଲିକିରି ଦେଖି ସାରିଥିଲେ ନା, ଆଉ ଏଇଟା ତାଙ୍କ ସ୍କୁଲକେ ଯାଉଥିଲେ। ତ ମୁଇଁ ଆମର ଯେନ୍ଟା କି ହାଇସ୍କୁଲର ଆଜ୍ଞା ମାନକେ ବି ଦେଖିଥିନି ଏଇ ଦିନ। ଚାଲୁନ୍ ଆମର ଛୁଆମାନଙ୍କର ପ୍ରୋଜେକ୍ଟ ଟିକେ ପାଖନୁ ଦେଖମା ଆର୍ ସେମାନକେ ଟିକେ ପଚରେଇ କରି ବୁଝି ଦେଖମା କାଣା କାଣା କହୁଛନ୍ ଯେ।
ରସ, ଲେମ୍ବୁ ରସ, ଭିନେଗାର। ସାବୁନ ପାଣି, ବେକିଂ ସୋଡ଼ା, ଟୁଥପେଷ୍ଟ।
ମୋଟର, ହଁ, ବ୍ୟାଟେରୀ, ହଁ, ତା ଦ୍ୱାରା ବନା।
ଟିକେ ଚଲେଇକି ଦେଖାଅ ତ।
ଇଆଡ଼େ ଏଇଟା ବ୍ରେକ୍ ଲାଇଟ୍।
ହଁ, ତାପରେ?
ଜ୍ଞାନ ବିଜ୍ଞାନ ମେଳାରେ ପୁରସ୍କାରର ବି ବ୍ୟବସ୍ଥା କରାଯାଇଥିଲା। ଏତେ ପ୍ରୋଜେକ୍ଟ ଭିତରେ ଚାରିଟା ବି ବହୁତ ବଢ଼ିଆ ହେଇଥିଲା, ସେମାନକେ ପୁରସ୍କୃତ କରାଯାଇଥିଲା। ଆଜିକାର ଆମର ଯେ ବି ଜଜ୍ ମାନେ ଥିଲେ, ସେମାନଙ୍କର ଜଜମେଣ୍ଟ ହିସାବେ ସେମାନକେ ଯେନ୍ଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ରେମନ କୁମାର ସାହୁ। ଶ୍ରୀମାନ ଗୋରେଖନାଥ ଭୋଇ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ଗଣେଶ ସାହୁ। ଅନୁରୋଧ କରୁଛି। ପ୍ରସନ୍ନଜିତ ଭୋଇ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ଶୁଭମ କୁମାର ବେହେରା। ଏହି ପୁରସ୍କାର ଦେବା ପାଇଁ ମୁଁ ଶଶିଧର ଭୂଇଁଙ୍କୁ ଅନୁରୋଧ କରୁଛି। ଶୁଭମ କୁମାର ବେହେରା, ଶ୍ରେଣୀ ପଞ୍ଚମ, ଦ୍ୱିତୀୟ ସ୍ଥାନ। ବୈଷ୍ଣବୀ ଦୁର୍ଗା, ଶ୍ରେଣୀ ପଞ୍ଚମ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୈଷ୍ଣବୀ ଦୁର୍ଗା।
ତ ଏନ୍ତା କରି ଆମ ସ୍କୁଲରେ ଜ୍ଞାନ ବିଜ୍ଞାନ ମେଳାଟା ଅନୁଷ୍ଠିତ ହେଇଥିଲା। ଯଦି ଭିଡ଼ିଓଟା ଆପଣମାନକେ ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ, ନୂଆ ଦେଖୁଛନ୍ ବୋଲେ ଫଲୋ କରିଦେବେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।